ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ଜୟ ମା ଦୁର୍ଗା। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ପାପ ଉପରେ ପୁଣ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟର ପ୍ରତୀକାତ୍ମକ ଦିବସ। ବିଶ୍ୱାସ ରହିଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଦେବୀ ଦୁର୍ଗାଙ୍କୁ ପୂଜନ କଲେ ମନୁଷ୍ୟ ଦଶ ଜନ୍ମକୃତ ପାପରୁ ଉଦ୍ଧାର ପାଏ। ସେଇଥିପାଇଁ ଏହି ପୁଣ୍ୟତିଥିକୁ ଦଶହରା ବୋଲି କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମହିଷାସୁର ଅତ୍ୟାଚାରରେ ଦେବମାନବ ତ୍ରାହି ତ୍ରାହି ଡାକିଲେ ଏବଂ ପୃଥିବୀ ଭୟରେ ଥରହର ହେଲା, ସେହି ସମୟରେ ମହାଦେବ ଏବଂ ଦେବଗଣଙ୍କ ତେଜରଶ୍ମିରୁ ଆବିର୍ଭୂତା ହୋଇଥିଲେ ମା ଦୁର୍ଗତି ନାଶିନୀ। ସମସ୍ତ ଦେବତା ନିଜ ନିଜର ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହିତ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାର ହୃଦୟ ବିଦ୍ଧ କଲେ ଏବଂ ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ପାପୀ ମହିଷାସୁରକୁ ବଦ୍ଧ କରି ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ସେହିଭଳି ତ୍ରେତୟା ଯୁଗରେ ମା ଜଗତଜନନୀଙ୍କର ଆଶିଷରୁ ପ୍ରଭୁ ରାମଚନ୍ଦ୍ର ରାବଣର ଦଶମୁଣ୍ଡ ହରଣ କରିଥିଲେ ଏବଂ ରାବଣକୁ ବଦ୍ଧ କରି ସୀତାଙ୍କୁ ଫେରାଇ ଆଣିଥିଲେ। ଏଇଥିପାଇଁ ଆଜିର ଦିନକୁ ଦଶହରା ବୋଲି କୁହାଯାଉଥିଲା ଏବଂ ଏ କଥାକୁ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଦଶମୀ ପୂଜା ମାଙ୍କର ନବରାତ୍ର ପୂଜାର ଅନ୍ତିମ ଦିନ। ଏହି ଦିନ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଯାଇ ସାହିର ମହିଳାମାନେ ଝିଅ ବିଦା କଲା ଭଳି କାନ୍ଦ ବୋବାଳି କରିଥାନ୍ତି। ଏଥିସହିତ ମହିଳାମାନେ ମଧ୍ୟ ସିନ୍ଦୁର ଖେଳ ମଧ୍ୟ କରିଥାନ୍ତି। ତେବେ ଚାଲନ୍ତୁ ଦେଖିବା ରାଜ୍ୟର କୋଣାନୁକୋଣରୁ ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି। ଝଟକୁଛନ୍ତି ମାଙ୍କର ମୃଣ୍ମୟୀ ପ୍ରତିମା। ଯଦିଓ କରୋନାର କଟକଣା ରହିଛି, ସାଧାରଣ ଶ୍ରଦ୍ଧାଳୁ ଭକ୍ତ ମାଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ରୀତିନୀତି ପରମ୍ପରା ସମୃଦ୍ଧ ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ମାଙ୍କର ଦଶମୀ ପୂଜା ବା ଏହି ନବଦିନାତ୍ମକ ପୂଜାର ଇଏ ହେଉଛି ଆଜି ଶେଷ ଦିନ। ଯଦିଓ କିଛି ସଂଖ୍ୟକ ଶ୍ରଦ୍ଧାଳୁ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, କିନ୍ତୁ କରୋନାର କଟକଣା ଭିତରେ ସମସ୍ତଙ୍କର ମନ ମଧ୍ୟ ଦୁଃଖ ହେଇଛି। ମାଙ୍କୁ ପାଖରୁ ସେମାନେ ଦେଖିପାରିନାହାନ୍ତି। ବେଦଧ୍ୱନି, ମନ୍ତ୍ର ପାଠ ଏବଂ ମାଙ୍କର ମନ୍ତ୍ରରେ ଆଜି ସବୁଠି ଦଶମୀର ପୂଜା ମଧ୍ୟ କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଷ୍ଟେସନ ବଜାର ବା ଭୁବନେଶ୍ୱର ଷ୍ଟେସନ ବଜାର ସହିତ ଯୋଡ଼ିବି। ଭୁବନେଶ୍ୱରରୁ ପ୍ରତିନିଧି ମାନସ ମହାପାତ୍ର ସେଠି ଯୋଡ଼ି ହେଉଛନ୍ତି। ମାନସ, ଚିତ୍ର ଅଧିକ କ'ଣ ମାଙ୍କୁ ଟିକେ ଦେଖାନ୍ତୁ, କାହିଁକି ନା ଏ ଟିଭି ପରଦାରେ ହିଁ ଦେଖିବା କେବଳ ମାଙ୍କୁ ବର୍ତ୍ତମାନ ସମୟରେ ଏକମାତ୍ର ବିକଳ୍ପ ଅଛି ଲୋକମାନଙ୍କ ପାଖରେ।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଉତ୍ସବ ସିନା ନାହିଁ, କିନ୍ତୁ ଲୋକଙ୍କ ମନରେ ଉତ୍ସାହ ଅଛି। ଆମେ ଅଛୁ ପୁରୁଣା ଷ୍ଟେସନ ବଜାର ନିକଟରେ, ଯେଉଁଠାରେ କି ବର୍ତ୍ତମାନ ଏଠାରେ ଆଜି ବିଜୟା ଦଶମୀକୁ ପାଳନ କରାଯାଉଛି। କେବଳ ନୀତିକାନ୍ତି ଅନୁଯାୟୀ ପାଳନ କରାଯାଉଛି। ଏଠାରେ ଲୋକମାନଙ୍କର ଢେର ସାରା ଉତ୍ସାହ ଲାଗି ରହିଛି, କିଭଳି ଭାବରେ ଟିକେ ମାଙ୍କର ଦର୍ଶନ ମିଳିବ। କିନ୍ତୁ ଯାହା କରୋନା କଟକଣା ରହିଛି, କେବଳ ପୂଜା ମଣ୍ଡପ ଭିତରକୁ 7 ଜଣଙ୍କୁ ହିଁ ପ୍ରବେଶର ଅନୁମତି ରହିଛି। ତେଣୁ ଯାହା ନିୟମ କାନୁନ ଅନୁଯାୟୀ, କରୋନା କଟକଣା ଅନୁଯାୟୀ ଏଠାରେ ଯେଉଁମାନେ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁ ଭକ୍ତଙ୍କୁ ଦର୍ଶନ ଦେବାରେ ସୁବିଧା କରୁଛନ୍ତି। ଅନ୍ୟପକ୍ଷରେ ଯଦି କଟକଣାକୁ ଦେଖିବେ, ପୋଲିସ ମୁତୟନ ହୋଇଛି, କିଭଳି ଭାବରେ ଭିଡ଼ ନ ହୋଇପାରିବ ସେ ଦିଗରେ ମଧ୍ୟ ଅତ୍ୟଧିକ ଧ୍ୟାନ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଯଦି କିମ୍ବଦନ୍ତୀ କଥା ଯାହା ଆପଣ କହୁଥିଲେ, କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ସନ୍ଧିକ୍ଷଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ମହାଶକ୍ତି ରୂପେ ପୂଜା କରାଯାଉଛି। ତେଣୁ ଆଜି ବିଜୟା ଦଶମୀ ପାଳନ କରାଯାଉଛି। ଉତ୍ସବ ସିନା ନାହିଁ, କିନ୍ତୁ ଲୋକମାନଙ୍କ ଭାବରେ କରୋନା ହଟିବ ଏବଂ ଆଗାମୀ ବର୍ଷ ପୁଣି ଥରେ ମାଙ୍କୁ ଠିକ୍ ଭାବରେ ଦର୍ଶନ କରିପାରିବେ, ସେ ନେଇ ଲୋକମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖାଯାଇଛି। ଲୋକମାନେ ଆସୁଛନ୍ତି ମଣ୍ଡପ ନିକଟକୁ, କିନ୍ତୁ ତାଙ୍କୁ ବାରଣ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି କୌଣସି ସ୍ଥାନରେ ଭୁବନେଶ୍ୱର ରାବଣ ପୋଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇନି। କିନ୍ତୁ ଭକ୍ତଙ୍କର ଯେତେବେଳେ ଦେଖିବାର ରହିଛି ତ ସୋସିଆଲ ମିଡ଼ିଆରେ ଲାଇଭ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ମଧ୍ୟ ଲାଇଭ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଘରେ ରହି ଲୋକମାନେ କିଭଳି ଭାବେ ମାଙ୍କର ଦର୍ଶନ ପାଇପାରିବେ, ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦେଖିପାରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି। ଫେସବୁକ୍ ଦ୍ୱାରା ଲାଇଭ୍ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଛି। ଯେଉଁମାନଙ୍କ ସହିତ ଆମେ କଥା ହେଉଥିଲୁ, କର୍ମକର୍ତ୍ତା ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କ ମନରେ ଆଶା ଓ ଆଗ୍ରହ ରହିଛି ଯେ ଏଇ ଯେଉଁ କରୋନା କଟକଣା ରହିଛି, ତାହା ଆଗାମୀ ବର୍ଷ ଯେଭଳି ଭାବରେ ବନ୍ଦ ହେବ ଏବଂ ଲୋକମାନେ ଯେଭଳି ଭାବେ ପୂର୍ବରୁ।
ନିଶ୍ଚିତ ମାନସ, ଶୌଚ ତୋରଣ ନାହିଁ ବା ଭଳି କି ଭଳି ରୋଷଣୀ ମଧ୍ୟ ନାହିଁ ବା ଷ୍ଟେସନ ବଜାରର ଯେଉଁ ପୁରାତନ ପୂଜା କମିଟି ଆମେ ଦେଖିବାକୁ ଆଉ ବିଭିନ୍ନ ଥିମ୍ରେ ସେମାନେ ତାଙ୍କର ମଣ୍ଡପକୁ ସଜେଇଥାନ୍ତି, ସେ କଥା ନାହିଁ, କିନ୍ତୁ କେବଳ ମାଙ୍କର ରୀତିନୀତି, ପୂଜା ଏବଂ ପରମ୍ପରାର ଚିତ୍ର। ମାନସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱରରୁ, ଚିତ୍ର ଅଧିକ ଦେଖାଉଥିଲେ ଯେ ପୁରୁଣା ଷ୍ଟେସନ ବଜାରର ଯେଉଁ ପୂଜା କମିଟି ରହିଥିଲା ତାର କିଭଳି ଭାବରେ ସେଠି ମାଙ୍କର ପୂଜା ମଧ୍ୟ କରାଯାଉଛି। ସିଧାସଳଖ କଟକ ଯିବା। ଇଏ ପୁରୁଣା ସହର ଏବଂ ଏ ରୂପାର ସହର କଟକରେ କେମିତି ପୂଜା ଆୟୋଜନ କରାଯାଇଛି। ଆମ ସହିତ କଟକରୁ ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ଆପଣ କେଉଁ ପୂଜା କମିଟି ପାଖରେ ଅଛନ୍ତି? ସେଠି ଟିକେ ମାଙ୍କୁ ଦେଖାନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ସିନ୍ଦୁର ଖେଳର ପରମ୍ପରା ମଧ୍ୟ ଥାଏ, ଆମେ ଅନେକ ସମୟରେ ଦେଖିଛେ ପ୍ରତିବର୍ଷ।
ଅବିନାଶ, ଆଜି ବିଜୟା ଦଶମୀ, ଯାହା ଆପଣ କହୁଥିଲେ ଦଶହରା, ଯିଏ ମା ଶାରଦୀୟ ଦୁର୍ଗା ପୂଜାରେ ଆସନ୍ତି, 5 ଦିନା ଏଇ ମଣ୍ଡପରେ ପୂଜା ପାଆନ୍ତି, ପଞ୍ଚଦିନାତ୍ମକ ମଣ୍ଡପ ପୂଜା। ଆଜି ଏ ମଣ୍ଡପ ପୂଜା ସରିଗଲା। ନିଶ୍ଚିତ ଭାବରେ ମନରେ ଦୁଃଖ, ଯେଉଁ କଥା ଆପଣ କହୁଥିଲେ। ଆମେ ବର୍ତ୍ତମାନ କଲେଜ ଛକ ପୂଜା ମଣ୍ଡପରେ ଅଛୁ। କଲେଜ ଛକ ପୂଜା ମଣ୍ଡପରେ ଦେବୀଙ୍କୁ ମୁଁ ପ୍ରଥମେ ଆପଣଙ୍କୁ ଦର୍ଶନ କରାଇବି। ଅବିନାଶ, ଇଏ ହେଉଛି ଶେଷ ଦର୍ଶନ ଶାରଦୀୟ ଦୁର୍ଗା ପୂଜାରେ, ଇଏ ହେଉଛି ଶେଷ ଦର୍ଶନ। ଇଏ ମାଆଙ୍କୁ ଦେଖିବା ପାଇଁ ଆପଣମାନଙ୍କୁ ଏବଂ ଆମର ନନ୍ଦିଘୋଷର ଅଗଣିତ ଦର୍ଶକଙ୍କୁ ପୁଣି ଥରେ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଶାରଦୀୟ ଦୁର୍ଗା ପୂଜାରେ ମା ଆସିଥିଲେ, ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମା ଷୋଡ଼ଶ ଉପଚାରରେ ପୂଜା ପାଇଲେ। ଆଜି ମା ବିଦାୟ ନେଉଛନ୍ତି। ଆଉ ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି, ବିଦାୟ ସବୁବେଳେ ଦୁଃଖଦାୟକ। End is always painful. ତେଣୁ ମାଆଙ୍କର ବିଦାୟ ଆଜି ସମସ୍ତଙ୍କୁ କଷ୍ଟ ଦେଇଛି, ସମସ୍ତଙ୍କୁ ଦୁଃଖ ଦେଇଛି। କିନ୍ତୁ ତାରି ଭିତରେ ସମସ୍ତେ ଆଶା କରୁଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରିବା ମଧ୍ୟ ଆମ ସମସ୍ତଙ୍କ ଧର୍ମ ଯେ ମା ଆସନ୍ତା ବର୍ଷ ପୁଣି ଆସିବେ, ମା ପୁଣି ଆମକୁ ଆଶୀର୍ବଚନ ଦେବା ପାଇଁ ଆସିବେ, ଆଶିଷ ଦେବେ। ମା ଆସନ୍ତା ବର୍ଷକୁ ଯେତେବେଳେ ଆସିବେ, କଟକ ସହରରେ, କଟକ ସହର ନବବଧୂ ବେଶରେ ସଜେଇ ହେବ। କାରଣ ଆପଣ ଜାଣିଛନ୍ତି, କଟକ ସହର ହେଉଛି ହଜାର ବର୍ଷର ସହର। ଏ ପୁରୁଣା ସହରରେ ମାଆଙ୍କର ପୂଜାକୁ ସମସ୍ତେ ଦେଖିବାକୁ ଆସନ୍ତି ଏବଂ ଶାରଦୀୟ ଦୁର୍ଗା ପୂଜା ସାରା ଓଡ଼ିଶା, ସାରା ଦେଶରେ ପ୍ରସିଦ୍ଧ। କିନ୍ତୁ କରୋନା ପାଇଁ 2 ବର୍ଷ, ଇଏ 2 ବର୍ଷ, ଏ ବର୍ଷ ଏବଂ ଗତ ବର୍ଷ ନଷ୍ଟ ହୋଇଯାଇଛି ଏବଂ ସାରା କେବଳ ପରମ୍ପରା ଅନୁଯାୟୀ ପୂଜା କରାଯାଇଛି। ଆଜି ସକାଳୁ ମାଆଙ୍କର ଅପରାଜିତା ପୂଜା କରାଯାଇଛି। ନ ପରାଜିତ ଅପରାଜିତ, ମାଆଙ୍କ ଅପରାଜିତା ପୂଜା। ଏ ଅପରାଜିତା ପୂଜାରୁ ମାଆଙ୍କର ଏ ପର୍ବ ଶେଷ ହେଉଛି। ମାଆଙ୍କର ଘଟ ବିସର୍ଜନ ହୋଇସାରିଛି। ମା ଏବେ ବିଦାୟ ନେବେ, ମାଆଙ୍କର ମେଲାଣି ବେଳ। ତେବେ ଆଜି ଦିନର ଏ ଦଶମୀର ପର୍ବର କ'ଣ ରହିଛି ମାହାତ୍ମ୍ୟ?
ଦୁଃଖ ରହିଗଲା ଦୀପେଶ ଯେ ଏଥର ବି ମା ସାଜସଜ୍ଜା ତୋରଣ ସହିତ ଆସିପାରିଲେନି ଏବଂ ଦୁଃଖ ରହିଗଲା, ମା ଆଜି
ମୋ ସହିତ ପୂଜକ ଅଛନ୍ତି। ଆଜି କିପରି ଭାବରେ ମାଆଙ୍କୁ ଏ ଶେଷ ଦିବସରେ ଏ
ମା ମୂଳ ପ୍ରକୃତି ସ୍ୱରୂପିଣୀ ମା ଭଗବତୀ ଜଗଦମ୍ବିକା ଜଗତ କଲ୍ୟାଣୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ମହାପର୍ବ ଆଜି ପାର୍ବଣର ଅନ୍ତିମ ଦିବସ ତଥା ବିଜୟା ଦଶମୀ ବିହିତ ପୂଜାରେ ଆଜି ପ୍ରାତଃକାଳରେ ମାଙ୍କର ଉପଚାର ବିହିତ ଯଥୋପଚାର ପୂଜା ହୋଇଛି।
ମଧ୍ୟ ବିଦାୟ ନେଉଛନ୍ତି। ଦୀପେଶ, କୁହନ୍ତୁ।
ତତପରେ ସୂର୍ଯ୍ୟ ଉଦୟ ଏକାଦଶ ମୁହୂର୍ତ୍ତରେ ମାଙ୍କର ବିସର୍ଜନ ବିହିତ ପୂଜା ଆରମ୍ଭ ହୋଇଛି। ସେହି ସମୟରେ ମାଙ୍କର ପଞ୍ଚୋପଚାର ପୂଜା କରାଯାଇଛି ଏବଂ ଶ୍ରୀ ଭଗବତୀ ନିର୍ମାଲ୍ୟବାସିନୀ ଦୁର୍ଗାଙ୍କର ପୂଜା କରାଯିବା ପରେ ମାଙ୍କର ବିସର୍ଜନ କର୍ମ ସମ୍ପନ୍ନ ହୋଇଛି।
ସମ୍ପୂର୍ଣ୍ଣ
ତତପରେ ମାଙ୍କର ବିଶେଷତଃ ଯେତେବେଳେ ବିସର୍ଜନ ପୂଜାର ସ୍ୱତନ୍ତ୍ର ଅଙ୍ଗୀଭୂତ ମା ଅପରାଜିତାଙ୍କର ପୂଜା ସମ୍ପନ୍ନ ହୋଇଛି।
କେତେ ଦୁଃଖ ଲାଗିଲା ମାଆଙ୍କୁ ଏ ବର୍ଷ ଲାଷ୍ଟ ଆପଣ ଭକ୍ତ ନାହାନ୍ତି ପୂଜା କଲେ?
ଦେଖନ୍ତୁ, ଭକ୍ତ ନାହାନ୍ତି, ସମସ୍ତଙ୍କ ମନରେ ତ କୋହ ରହିଛି ଏବଂ ଯେଉଁ ଆଶା ବିଶ୍ୱାସ ଥିଲା ତାହା ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ସମସ୍ତଙ୍କୁ ସେଥିପ୍ରତି ବାରଣ କରାଯାଇଛି। ପରଦା ପଛରେ ମା ପୂଜା ପାଇଛନ୍ତି, ହେଲେ ସମସ୍ତ ଭକ୍ତଙ୍କର ମନରେ ଭକ୍ତି କେବେ ଦୂରେଇ ଯାଇନି, ମନରେ ଭକ୍ତି ସବୁବେଳେ ରହିଛି, ମାଆଙ୍କ ପ୍ରତି ରହିବ। ଆଜି ମା ବିଜୟା ଦଶମୀରେ ପୂଜା ସରି ବିସର୍ଜନ ପାଇସାରିଛନ୍ତି ମା ଏବଂ ମା ବି ଆଜି।
ମନରେ ଭକ୍ତି ଅଛି, ମାର ଉଚ୍ଚତା କମିଯାଇଛି, କିନ୍ତୁ ମାର ହୃଦୟରେ ସନ୍ତାନ ପାଇଁ ଲକ୍ଷ ଲକ୍ଷ ଜାଗା, କୋଟି କୋଟି ଭକ୍ତ ତାର ହୃଦୟରେ ସେମିତି ଅଛନ୍ତି। ଦୀପେଶ, ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ଚିତ୍ର ପାଇଁ। କଲେଜ ଛକ ପୂଜା କମିଟି ନିକଟରୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଅବନୀରଞ୍ଜନ ମହାପାତ୍ର ଆମର ଯୋଡ଼ି ହେଉଛନ୍ତି, ବ୍ୟୁରୋ ଚିଫ୍ ରାଉରକେଲା। ଅବନୀ, ଚିତ୍ର କ'ଣ? ରାଉରକେଲାରେ ମାଙ୍କର ପୂଜା ମଧ୍ୟ ଆୟୋଜନ ହେଉଛି, ଆଜି ଶେଷ ଦିନ, ବିଭିନ୍ନ ପରମ୍ପରା ରୀତିନୀତିର କଥା, ତା ଭିତରେ ଆଜି ମାଙ୍କର ପୂଜା କେମିତି କରାଯାଇଛି?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ରୀତିନୀତି ଅନୁସାରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଦଶମୀ ପୂଜା ଥିଲା ମାଙ୍କର ଏବଂ ରୀତିନୀତିରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି, ବିସର୍ଜନ ମଧ୍ୟ ହୋଇସାରିଛି। ଏବଂ ଯଦି କହିବା, ଆଜି ରାଉରକେଲା ସହରର ବାଲୁଘାଟ ନିକଟରେ ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ କୃତ୍ରିମ ପୋଖରୀ କରାଯାଇଛି, ସେଠି 12ଟି ମୂର୍ତ୍ତି ବିସର୍ଜନ ହୋଇସାରିଛି ଏବେ ସନ୍ଧ୍ୟା ସୁଦ୍ଧା ଏବଂ ଅନ୍ୟ ଯେଉଁ ମୂର୍ତ୍ତି ଆସୁଛି ତାର ମଧ୍ୟ ବିସର୍ଜନ କାମ ଜାରି ରହିଛି। ଦୁଇଟି କ୍ରେନ୍ ବ୍ୟବସ୍ଥା କରାଯାଇଛି, ରାଉରକେଲା ମହାନଗର ନିଗମର କର୍ମଚାରୀମାନେ ରହିକି ସେଠି ବିସର୍ଜନ କରୁଛନ୍ତି। ଯଦି କହିବା, ରାଉରକେଲା ସହରରେ ଯେହେତୁ ମାଙ୍କର ଦୁର୍ଗା ପୂଜା ଆଜି ଶେଷ ହୋଇଛି, ଯେହେତୁ ବିସର୍ଜନ ସରିଛି, ଆମେ ଅଛୁ ରାଉରକେଲା ସହରର ସେକ୍ଟର 18 ପୂଜା ମଣ୍ଡପରେ। ଏଠି ମଧ୍ୟ ମାଆଙ୍କର ଆଜି ପୂଜା ଶେଷ ହୋଇଛି, ବିସର୍ଜନ ହୋଇସାରିଛି, କିନ୍ତୁ ଏଠି ମାଆଙ୍କର ମୂର୍ତ୍ତି ଆଜି ବିସର୍ଜନ ହେବ ନାହିଁ, ରବିବାର ଦିନ କରିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଯେ ମଣ୍ଡପରେ ଭିଡ଼ ହେବ ନାହିଁ, ଭକ୍ତମାନେ ଆସିବେ ନାହିଁ ପୂଜାର୍ଚ୍ଚନା କରିବା ପାଇଁ ଏବଂ ଆପଣଙ୍କର ଭସାଣି ହେବ ନାହିଁ, ଧାର୍ମିକ ଶୋଭାଯାତ୍ରା ହେବ ନାହିଁ ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ, ଏହାକୁ କିନ୍ତୁ ପାଳନ କରିଛନ୍ତି ସମସ୍ତ ପୂଜା କମିଟି। ଏବଂ ତିନି ପାର୍ଶ୍ୱ ବନ୍ଦ ରହିବ, ସାମ୍ନା ପଟେ ମଧ୍ୟ କପଡ଼ା ଆଚ୍ଛାଦିତ କରାଯିବ, 7ରୁ ଅଧିକ ମଣ୍ଡପରେ ରହିବ ନାହିଁ। ତେଣୁ ଏଇ ଯେଉଁ ସବୁ କଟକଣା ଜାରି କରାଯାଇଥିଲା, ଏହାକୁ ପାଳନ କରିକି ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅନୁଷ୍ଠିତ ହୋଇଯାଇଛି। ଏବଂ ଏଠି ଯଦି ଆମେ କହିବା ସେକ୍ଟର 18 ପୂଜା କମିଟିର ଯିଏ ସଭାପତି ଅଛନ୍ତି ତାଙ୍କର ଆମେ ଦେଖନ୍ତୁ, ଯେଉଁ କୋଭିଡ଼ର କଟକଣା ଥିଲା ତା ଭିତରେ ପୂଜା ଶେଷ ବି ହେଇଛି ଏବଂ ଆପଣଙ୍କର ଯେଉଁ ଭସାଣି କାର୍ଯ୍ୟକ୍ରମ କେବେ ରଖିଛନ୍ତି?
ଭସାଣି କାର୍ଯ୍ୟକ୍ରମ ଆମର ରବିବାର 10ଟା, ସକାଳ 10ଟାରେ ରଖାଯାଇଛି।
କେମିତି କ'ଣ ହେଲା ଅନୁଷ୍ଠିତ ପୂଜା, ଯେହେତୁ କୋଭିଡ଼ର କଟକଣା ଥିଲା?
ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ଗଭର୍ଣ୍ଣମେଣ୍ଟର ଯେଉଁଭଳି ଗାଇଡ଼ଲାଇନ୍ ତାକୁ ପାଳନ କରିକି କରିଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେକ୍ଟର 18 ରାଉରକେଲାରୁ ଆମ ବ୍ୟୁରୋ ଚିଫ୍ ଅବନୀରଞ୍ଜନ ମହାପାତ୍ର ଚିତ୍ର ଦେଖାଉଥିଲେ ମାଙ୍କ ମୃଣ୍ମୟୀ ପ୍ରତିମା ଏବଂ କଟକଣାରେ ମା ଆସିଛନ୍ତି ଏବଂ ବିସର୍ଜନ ମଧ୍ୟ ହେଇଛି, ଭସାଣ ଉତ୍ସବ ମଧ୍ୟ ଆଗକୁ ହେବ, କିନ୍ତୁ ଏଥିରେ ଯେଉଁଭଳି ଭାବରେ ହେବା କଥା ସେମିତି ହେବ ନାହିଁ ଏବଂ ସମ୍ପୂର୍ଣ୍ଣ କଟକଣାରେ ମାଙ୍କୁ ବିଦାୟ ମଧ୍ୟ ଦିଆଯିବ। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ବାଲେଶ୍ୱରରୁ ମାଙ୍କୁ ମଧ୍ୟ ଦେଖିବା ସନ୍ଦର୍ଶନ କରୁଛନ୍ତି ନନ୍ଦିଘୋଷ ଟିଭି ପରଦାରେ ଆମର ଅଗଣିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ଦର୍ଶକମାନେ। ରାଜକିଶୋର, ବାଲେଶ୍ୱରରେ କ'ଣ ଚିତ୍ର ଆଜି ଦଶମୀ ଉପଲକ୍ଷେ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ବାଲେଶ୍ୱର ଯେହେତୁ ସଂସ୍କୃତିର ସହର ଆଉ ଆଜି ହେଉଛି ଦଶହରାର ଶେଷ ଦିନ। ଦଶହରାର ଶେଷ ଦିନ ଯେହେତୁ ଆଜି ଦଶମୀ ତିଥି, ତେଣୁ ମାଆଙ୍କ ବିସର୍ଜନ ସରିଛି। ଏବେ କେବଳ ଭସାଣକୁ ଅପେକ୍ଷା। ପ୍ରଶାସନ ତରଫରୁ ଯେଉଁ 9ଟା ସମୟ, ରାତି 9ଟା ସୁଦ୍ଧା ଭସାଣ ପାଇଁ ସ୍ଥିର କରାଯାଇଥିଲା, ବର୍ତ୍ତମାନ ତା ପ୍ରାୟ ପୁରୀ ଆସିଲାଣି, ପାଖ ହେଇ ଆସିଲାଣି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବହୁ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମାଆଙ୍କ ଶେଷ ଦର୍ଶନ କରୁଛନ୍ତି। ଶେଷ ଦର୍ଶନ କରି ମାଆଙ୍କୁ ବିଦାୟ ଦେବେ। ତେଣୁ ଆଉ ଅଳ୍ପ ସମୟ ପରେ ଏ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ କଥା ହେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେମିତି ଭାବେ ଅଛି ସ୍ଥିତି ଯାହା ଅଛି, ପ୍ରଶାସନ ଯେମିତି କହିଥିଲା ଯେ କରିବା ପାଇଁ, ଭସାଣ କରିବା ପାଇଁ, ତ ଆପଣଙ୍କର କେତେବେଳେ କ'ଣ ଭସାଣ କରାଯିବ ଆଉ କେମିତି ଭସାଣ କରିବ?
ଦେଖନ୍ତୁ, ଆଗରୁ ଆମର ଭସାଣି ପୁରା ଧୁମଧାମରେ ହେଉଥିଲା। ଯେହେତୁ କୋଭିଡ଼ ଅଛି, ଆମେ ଗୋଟେ ବଡ଼ ଟ୍ରକ୍ରେ ମାଆଙ୍କୁ ଘଣ୍ଟା ଆଉ କୀର୍ତ୍ତନିଆ ନେଇ ଯାଇକି 6-7 ଜଣ ମେମ୍ବର ନେଇକି ଭସାଣି କରିକି ଆସିବୁ। ଆମେ 12ଟା 1 ଭିତରେ କାଲି ନେବୁ। ଆଜି ଆମ ଘଟ, ଯେଉଁ ମାଆଙ୍କ ଘଟ ଥାଏ, ଘଟ ବିସର୍ଜନ କରିକି ଆସିସାରିଲୁଣି। କାଲି ମୂର୍ତ୍ତି ନେଇକି ବିସର୍ଜନ କରିବୁ।
ଆପଣ ଶୁଣୁଥିଲେ ଅବିନାଶ ଯେ ଯେହେତୁ ଘଟ ବିସର୍ଜନ ସରିଛି, କେବଳ ମୃଣ୍ମୟ ମୂର୍ତ୍ତି ଯେଉଁ ମାଆଙ୍କ ରହିଥିଲା, ସେ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ନେଇକି ବିସର୍ଜନ କରାଯିବ। ଏବଂ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯେହେତୁ କଟକଣା ଭିତରେ ରହିଛି ଏବଂ କଟକଣା ସହିତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ କି ଦେଖିବା ପାଇଁ ଆସୁଛନ୍ତି ମାଆଙ୍କ।
କଟକଣାରେ ପୂଜା ଏବଂ ଭାବୁଛନ୍ତି ମା ମନ କଷ୍ଟ କରିଛି, କିନ୍ତୁ ଏଠି ଭକ୍ତ ମନ କଷ୍ଟ କରିଛି ଯେ ମା ତୁ ମହିଷାସୁରକୁ ବଧ କଲୁ, ଏ ସାମାନ୍ୟ ଭୂତାଣୁକୁ କାହିଁକି ବଧ କରିପାରୁନୁ, ଆମେ ତୋର ଦର୍ଶନରୁ ବଞ୍ଚିତ ହେଉଛୁ ଏବଂ ବାଡ଼ ପଡ଼ିଛି ଆଜି ଏଇଭଳି କଟକଣାର। ଧନ୍ୟବାଦ ରାଜକିଶୋର ଆପଣଙ୍କର ତମାମ ଚିତ୍ର ପାଇଁ। ରାଜକିଶୋର ଥିଲେ ଆମ ସହିତ, ବାଲେଶ୍ୱରରୁ ଅଧିକ ଚିତ୍ର ଦେଖାଉଥିଲେ। ଜୟପୁରକୁ ମୁଁ ଆପଣଙ୍କ ସହିତ ଯୋଡ଼ିବି, ଆମର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଆମ ସହିତ ସେଠି ଯୋଡ଼ି ହେଉଛନ୍ତି। ହୃଷିକେଶ, ଜୟପୁରରେ କ'ଣ ଚିତ୍ର, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯଦି ଆମେ ମାଙ୍କର ଚିତ୍ରକୁ ଦେଖିବା, କିଭଳି ଭାବରେ ଦର୍ଶକମାନେ ଦେଖିବେ?
ଦେଖନ୍ତୁ ଅବିନାଶ, ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ଜୟପୁର ସହର। ଜୟପୁର ସହରରେ ପ୍ରାୟ 12ଟି ମେଢ଼ ହେଇଛି ବିଭିନ୍ନ ସ୍ଥାନରେ ଏବଂ ଆମେ ଅଛୁ ବର୍ତ୍ତମାନ ବସଷ୍ଟାଣ୍ଡ, OSRTC bus stand ନିକଟରେ ଏବଂ ଏଇ ଯେଉଁ ଦୁର୍ଗା ମେଢ଼ ଦୀର୍ଘ ଦିନ ଧରି ହେଉଛି ଏବଂ ଆଜି ଦଶହରା ପୂଜା ସରିଛି ବର୍ତ୍ତମାନ, ଆହୁରି ରାତିରେ ପୂର୍ଣ୍ଣାହୁତି ଅଛି ଏବଂ ପୂର୍ଣ୍ଣାହୁତି ପରେ କାଲି ବିସର୍ଜନ ହେବ। ଆମ ସହିତ ଏଠିର ପୂଜକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କ'ଣ ପୂଜା ରୀତିନୀତି ହେଇଛି ଆଉ କ'ଣ କ'ଣ ଆସନ୍ତା କାଲି କେବେ ବିସର୍ଜନ କେତେବେଳେ ହେବ, କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ଆମର ମା ଜଗଜ୍ଜନନୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଏଇ ଜୟପୁର ଯେଉଁ ସରକାରୀ ବସଷ୍ଟାଣ୍ଡ ତରଫରୁ ଅନୁଷ୍ଠିତ ହୋଇଛି। ଏହା 1956 ମସିହାରୁ ଆରମ୍ଭ ହୋଇଛି। ବର୍ତ୍ତମାନ 21 ମସିହାରେ ଆମର ସୋମବାର ଦିନ ଏଇ ଦୁର୍ଗା ପୂଜା ବିଲ୍ୱାଧିବାସ କରାଯାଇଥିଲା। ତାପରେ ସପ୍ତମୀ ମହାସପ୍ତମୀ ଦିନ ଜଳଯାତ୍ରା କରାଯାଇ ମହାସପ୍ତମୀ ପୂଜା ବିହିତ ସୂର୍ଯ୍ୟ ପୂଜା ଇତ୍ୟାଦି କରାଯାଇ ମହାସପ୍ତମୀ କରାଯାଇଥିଲା।
ଆଜି ଦଶହରା ବିଜୟ ଦଶମୀ, ଆଜି କ'ଣ?
ଆଜି ବିଜୟା ଦଶମୀରେ ବର୍ତ୍ତମାନ ସକାଳୁ ଆମର ସୂର୍ଯ୍ୟ ପୂଜା କରାଗଲା। ତାପରେ ଦ୍ୱାର ପୂଜା କରାଯାଇ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଗଲା। ତାପରେ ଅପରାଜିତା ପୂଜା କରାଗଲା। ଅପରାଜିତା ପୂଜା କରିବା ପରେ ଆମର ଯେଉଁ ଘଟ ଏବଂ ଦୀପ ତାକୁ ବିସର୍ଜନ ଆମର କରାଯାଇଛି। ମାଆଙ୍କର ଭସାଣି ଉତ୍ସବ କାଲି ତ ଶନିବାର ପଡ଼ୁଛି, ତେଣୁ ସେମାନେ ରବିବାର ଦିନ କରିବା ପାଇଁକି ସଂଘ ତରଫରୁ ନିଷ୍ପତ୍ତି।
ଆମ ସହିତ ଜଣେ ଆୟୋଜକ ଅଛନ୍ତି ଯେ ସରକାରୀ ବସଷ୍ଟାଣ୍ଡର, କ'ଣ କହିବେ ଆଜ୍ଞା, ଏଇଟା କେତେ ବର୍ଷ ହେଲା ପୂଜା କରାହଉଛି?
ନିଶ୍ଚିତ ହୃଷିକେଶ କହୁଥିଲେ ଯାହା ପୁରୋହିତ ଯେ କିଭଳି ଭାବରେ ଆଜି ମାଙ୍କର ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି, ଦଶମୀ ପୂଜା, ସେ କଥା ଆମେ ମଧ୍ୟ ଦେଖୁଥିଲୁ, ମାଙ୍କୁ ମଧ୍ୟ ଦର୍ଶନ କରୁଥିଲୁ। ହୃଷିକେଶ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ଚିତ୍ର ପାଇଁ। ହୃଷିକେଶ ଥିଲେ ଆମ ସହିତ କଥା ହେଉଥିଲେ। ମୁଁ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ବ୍ୟୁରୋ ଚିଫକୁ ଯୋଡୁଛି ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ସମୀର ଦେଖେଇବେ ଚିତ୍ର ସମ୍ବଲପୁରରୁ ଅଧିକ। ସମୀର, କୋଉଠି ଅଛନ୍ତି ଆପଣ ସମ୍ବଲପୁରରେ? ସେଠି ମାଙ୍କୁ ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ, ଆଜି ଦଶମୀ ପୂଜା କେମିତି ଥିଲା?
ଆମେ ସମୟ ଦିନ ତମାମ ଦେଖାଉଛୁ ସଂସ୍କୃତିର ସହର ସମ୍ବଲପୁରରେ ବିଶେଷ କରି ବଙ୍ଗାଳୀ ଏବଂ ଉତ୍କଳୀୟ ଉଭୟ ପରମ୍ପରାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ମାଆଙ୍କ ପୂଜାର୍ଚ୍ଚନା ସରିଛି, ମାଆଙ୍କ ଘଟ ବିସର୍ଜନ ସରିସାରିଛି, ତ ନିହାତି ଭାବରେ ତାପରେ ମଧ୍ୟ ସହରବାସୀ, ଯେହେତୁ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ କରିଥିଲା ଯେ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ମାଆଙ୍କ ଦର୍ଶନ ଶ୍ରଦ୍ଧାଳୁ କରିପାରିବେ, ତ ନିହାତି ଭାବରେ ଘଟ ବିସର୍ଜନ ପରେ ମାଆଙ୍କ ମୂର୍ତ୍ତି ବର୍ତ୍ତମାନ ମଧ୍ୟ ଦେଖିବାକୁ ଆସୁଛନ୍ତି। ଆମେ ବର୍ତ୍ତମାନ ସମ୍ବଲପୁର ସହରର ଝାଡ଼ୁଆପଡ଼ାରେ ଅଛୁ। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯେହେତୁ ଆଜି ମାଆକୁ ବିସର୍ଜନ କରାଯାଉ ନାହିଁ, ଘଟ କିନ୍ତୁ ବିସର୍ଜନ କରାଯାଇଛି ଏବଂ ଆସନ୍ତାକାଲି ଯେହେତୁ ରହୁଛି ଏବଂ ଯାହା ଆମେ କଥା ହେଉଥିଲୁ କମିଟି ମେମ୍ବର ସହିତ ଯେ ସେମାନେ ସୋମବାର, ଆସନ୍ତା ସୋମବାର ଦିନ ମାଆଙ୍କର ବିସର୍ଜନ କରାଯିବ। ଜିଲ୍ଲା ପ୍ରଶାସନ ଯାହା ଗାଇଡ଼ଲାଇନ୍ ଦେଇଛି ଯେ ପୁରା କୋଭିଡ଼ କଟକଣା ଭିତରେ ମାଆଙ୍କ ବିସର୍ଜନ କରାଯିବାର ପରମ୍ପରା ରହିଛି ବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆପଣ ପୂର୍ବରୁ ମଧ୍ୟ କହୁଥିଲି ଯେ ଯଦି ବିସର୍ଜନ କାର୍ଯ୍ୟକ୍ରମରେ ଏକାଥରକେ 7 ଜଣରୁ ଅଧିକ ଯାଇପାରିବେ ନାହିଁ। ଏହା ହେଉଛି ଜିଲ୍ଲା ପ୍ରଶାସନ ବା ସମ୍ବଲପୁର ଜିଲ୍ଲା ପ୍ରଶାସନର କୋଭିଡ଼ ଗାଇଡ଼ଲାଇନ୍। ତ ନିହାତି ଭାବରେ ବର୍ତ୍ତମାନ ମାଆଙ୍କ ଚିତ୍ର ଶେଷ ସମୟ, ଶେଷ ଦୃଶ୍ୟ, କାରଣ ଚଳିତ ବର୍ଷ ଯେତେବେଳେ ଆମେ ଚିତ୍ର ଦେଖାଉଥିଲୁ ନଦୀଘୋଷ ଟିଭିର ଦର୍ଶକମାନଙ୍କୁ, ଏବେ କଥା ହେଉଛି ଯେ ଚଳିତ ବର୍ଷ କେବଳ ଅନଲାଇନ୍ ମାଧ୍ୟମରେ, ଗଣମାଧ୍ୟମରେ ହିଁ ଚିତ୍ର ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସେ ସମୟ ଶେଷ ହୋଇଯାଇଛି ଆଉ ଖୁବ୍ କମ୍ ସମୟ ଅଛି। ଆଉ କିଛି ସମୟ ପରେ ମାଆଙ୍କ ନିକଟରେ ପରଦା ଟଣା ହେବ। ଯେତେବେଳେ ଠିକ୍ ସନ୍ଧ୍ୟା 8ଟା ହେବ, ସମ୍ବଲପୁରବାସୀ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମାଆଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ବିଭିନ୍ନ ସମୟରେ ସହରର ବିଭିନ୍ନ ସ୍ଥାନରେ ମାଆଙ୍କ ଶେଷ ଦର୍ଶନ କରୁଛନ୍ତି ସହରବାସୀ। ଏବଂ କଥା ହେଉଛି ବର୍ତ୍ତମାନ ମଧ୍ୟ କୋଭିଡ କଟକଣା ଭିତରେ ଆମେ ଦେଖୁଛୁ ସମ୍ବଲପୁର ସହର ଯେଉଁ ବିଶେଷ କରି ସମ୍ବଲପୁର ଝାଡ଼ୁଆପଡ଼ା କଥା କୁହନ୍ତୁ, ସାକ୍ଷୀପଡ଼ା କଥା କୁହନ୍ତୁ ଏବଂ ବିଶେଷ
ଏକଦମ ସମୀର, ସହରରୁ ସହର ମାଙ୍କର ମୃଣ୍ମୟୀ ପ୍ରତିମା ଏବଂ ସବୁଠି ମା ଝଟକୁଛନ୍ତି। କୋଉଠି ମାର ଦୃଶ୍ୟ ମୁହଁ କୋଉଠି କେମିତି ଦେଖାଯାଉଛି, କୋଉଠି ରୂପା ଏବଂ ସୁନାରେ ସୁସଜ୍ଜିତ କରାଯାଇଛି ମାଙ୍କର ମୁକୁଟ। ସମୀରକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମୀର ଥିଲେ ସମ୍ବଲପୁରରୁ କଥା ହେଉଥିଲେ ଏବଂ ଇଏ ରୂପାର ସହରରୁ ରେଶମ ସହର ପର୍ଯ୍ୟନ୍ତ ମାଙ୍କର ପୂଜା, ମାଙ୍କର ଆରାଧନା। ବ୍ରହ୍ମପୁରକୁ ଆପଣଙ୍କ ସହିତ ଯୋଡୁଛି ଦେବହରି ବେହେରା, ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଦେବହରି, ବ୍ରହ୍ମପୁରରେ ମାଙ୍କର ପୂଜାର୍ଚ୍ଚନା କେମିତି? ଅନେକ ଜାଗାରେ ଘଟ ବିସର୍ଜନ ସରିଲାଣି, କେବଳ ଭସାଣକୁ ଅପେକ୍ଷା।
ନିହାତି ଭାବରେ ମାଆଙ୍କର ଦର୍ଶନ ଆପଣ ଦେଖିବେ। ମାଆଙ୍କୁ ମୁଁ ସିଧାସଳଖ ଆମର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ଦେଖେଇବି। ମାଆଙ୍କୁ ଏଇ ଯେଉଁ ଶେଷ ଦର୍ଶନ ଦେଖିବେ। ମା ଆଉ ଏଇ ଆଉ ଆସନ୍ତା ବର୍ଷକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ଆଗମନକୁ। ତ ନିହାତି ଭାବରେ ବ୍ରହ୍ମପୁର ସହର ଇଏ ହେଉଛି ଗାନ୍ଧୀନଗର ଅତି ପୁରାତନ ମଣ୍ଡପ, ଏଥିରେ ମା ଶୋଭା ପାଉଛନ୍ତି। ଏବଂ ଯେଉଁ ରହିଛି କୋଭିଡ଼ ଗାଇଡ଼ କଟକଣାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ନୀତିକାନ୍ତି ଯାହା ବି ରହିଛି, ଯାହା ବି ଥିଲା ଦୀର୍ଘ ଦିନ ଧରିକିରି ଯେଉଁ ମାଆଙ୍କର ସବୁ ଯେଉଁ ରହିଥିଲା ପର୍ବ ରହିଥିଲା, ଯେଉଁ ଅଷ୍ଟମୀଠୁ ଆରମ୍ଭ କରିକି ବିଭିନ୍ନ ପର୍ବପର୍ବାଣୀ ଯେଉଁ ରହିଥିଲା, ମାଆଙ୍କର ସବୁ ସମାପନ ହେଇଛି। ଆଜି ଯେହେତୁ ଆସନ୍ତାକାଲି ବିସର୍ଜନ ହେବା କଥା, କିନ୍ତୁ ଯେହେତୁ ଶନିବାର ଏବଂ ରବିବାର ରହିଛି, ଯେଉଁ ଆପଣଙ୍କର ସଂକ୍ରାନ୍ତି ରହିଛି, ତେଣୁକରି ବିସର୍ଜନ କାର୍ଯ୍ୟକ୍ରମ ବିଳମ୍ବ ଟିକେ ରହିବ। ସୋମବାର ଦିନ, ଆସନ୍ତା ସୋମବାର ଦିନ ବିଳମ୍ବରେ ବିସର୍ଜନ କରାଯିବ। ଏପଟେ ଦେଖିବେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ଦର୍ଶନ କଲା ପରେ ପରଦା ଟଣାଯିବ ଆଉ ମାଆଙ୍କୁ କେହି ଦର୍ଶନ କରିପାରିବେ ନାହିଁ। କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଶେଷ ଦର୍ଶନ କରୁଛନ୍ତି। କାହିଁକିନା ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ଆଗମନକୁ, କାହିଁକିନା ମା ଯେଉଁ ଧରାପୃଷ୍ଠକୁ ଆସିଥିଲେ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରିବା ପାଇଁ, ଅଧର୍ମ ଉପରେ ଧର୍ମର ବିଜୟ ଲାଭ କରିବା ପାଇଁ। ତେଣୁ ମାଙ୍କର ଏଇ ଯେଉଁ ନବରାତ୍ରି ପୂଜା ଚାଲିଥିଲା ବିଭିନ୍ନ ପୀଠଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ତେଣୁ ନିହାତି ଭାବରେ ସରିଛି। କ'ଣ କହିବେ ଆଜ୍ଞା, ମାଆଙ୍କୁ ପୁଣି ଥରେ ଆଉ ଥରେ ଆସନ୍ତା ବର୍ଷ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ, ଆପଣ କେତେ କେମିତି ଦେଖୁଛନ୍ତି ଏଇ ପର୍ବ? କାହିଁକିନା କୋଭିଡ଼ ଗାଇଡ଼ଲାଇନରେ ସମସ୍ତେ ବନ୍ଧା ଏବଂ ସମସ୍ତେକୁ ବାନ୍ଧି ରଖିଛି ଏଇ କୋଭିଡ଼ ଲାଇନ୍, ସମସ୍ତଙ୍କ ମଧ୍ୟରେ ପରଦା ହେଇ ଛିଡ଼ା ହେଇଛି, କେମିତି ଦେଖୁଛନ୍ତି?
ମାଆଙ୍କର ଆଶୀର୍ବାଦରୁ ସବୁଯାକ କୋଭିଡ଼ ଲାଇନ୍ ଅନୁସାରେ ହେଇଛି ଆଉ ସବୁ ଭକ୍ତ ସମସ୍ତେ ମାଆଙ୍କୁ ଦେଖି ବହୁତ ଆନନ୍ଦ ଉପଭୋଗ କରିଛନ୍ତି। ମାଆଙ୍କର ଇଚ୍ଛାରେ ଆସନ୍ତା ବର୍ଷ ପୁରା ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଆନନ୍ଦମୟ ହେଇକି ମାଆଙ୍କ ପାଖରେ
ଅପେକ୍ଷା ଆର ବର୍ଷକୁ ଦେବହରି ଯେ ମା ଆସନ୍ତୁ, ଏଭଳି କଟକଣା ନଥାଉ, ଏଭଳି ବନ୍ଧ ନଥାଉ, ମୀନା ବଜାର ବସୁ, ତୋରଣ ଲାଗୁ, ଭସାଣ ହଉ, ଏ ଅପେକ୍ଷା ସମସ୍ତଙ୍କର ରହୁଛି।
ଆଶୀର୍ବାଦ ପାଇବା ଯୋଗ୍ୟ ବୋଲି।
ଦେବହରି, ଆପଣଙ୍କୁ ଧନ୍ୟବାଦ ବିସ୍ତୃତ ଚିତ୍ର ପାଇଁ। ଦେବହରି ଥିଲେ, ଆମକୁ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ। ବ୍ୟୁରୋ ଚିଫ୍ ମାନେ ଆମ ସହିତ ଯୋଡ଼ି ହେଇକି ଆପଣଙ୍କୁ ମାଙ୍କର ମୃଣ୍ମୟୀ ପ୍ରତିମାକୁ ସନ୍ଦର୍ଶନ କରାଉଥିଲେ। ଶେଷରେ ଏତିକି କହିବି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମୋ ନମଃ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।